ବ୍ରଜରାଜନଗରରେ ପୁଣି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ବାଜି ମାରିଲା ବିଜୁ ଜନତା ଦଳ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବେ ଝିଅ। ତେବେ ଆଶାଠାରୁ ଅଧିକ ଭୋଟ ପାଇଲି ବୋଲି ଦୀପାଳି କହିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟ ଗଣତି ଶେଷ ହୋଇଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 58,477 ଭୋଟ ପାଇଥିଲା ବେଳେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ 1,07,198 ଭୋଟ ପାଇଛନ୍ତି। ତେବେ କଥାରେ ଅଛି, ବାଘର ଛୁଆ ବାଘ ହିଁ ହୋଇଥାଏ। ତେବେ ବିଜେପି ଠାରୁ 48,721 ଅଧିକ ଜନମତ ହାସଲ କରିବା ସହିତ ବ୍ରଜରାଜନଗର ଉପନିର୍ବାଚନରେ ବଡ଼ ବିଜୟ ଲାଭ କରିଛି ବିଜେଡି। ଜାନୁଆରୀ 29 ତାରିଖ ଝାରସୁଗୁଡ଼ା ବ୍ରଜରାଜନଗରରେ ଏକ ବିଜେଡି କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ପୂର୍ବତନ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ପୋଲିସ କର୍ମୀ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲା। ତେବେ ବ୍ରଜରାଜନଗରର ରାଜନୈତିକ ସ୍ଥିତିରେ ସୁଧାର ଆଣିବା ପାଇଁ ବିଜେଡି ମଙ୍ଗ ଧରିଥିଲେ ଦୀପାଳି ଦାସ। ଏବେ ଝାରସୁଗୁଡ଼ାକୁ ଏକ ନୂତନ ଦିଶାରେ ଆଗେଇ ନେବେ ଦୀପାଳି। ତେବେ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରଚାର ସଭାରେ ଦୀପାଳି ନିଜକୁ ଝାରସୁଗୁଡ଼ା ପାଇଁ ଏକ ସୁନା ଝିଅ ହୋଇ ନିଜ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ସହିତ ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାର ଶପଥ ଗ୍ରହଣ କରିଥିଲେ। ଏବେ ନିର୍ବାଚନ ପରେ ଭୋଟ ଗଣତି ମଧ୍ୟ ଶେଷ ହୋଇଛି। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ 48,721 ଭୋଟରେ ବିଜୟୀ ହେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତେବେ ଆଗାମୀ ଦିନମାନଙ୍କରେ ନିଜ ଅଞ୍ଚଳର ବିକାଶ ନିମନ୍ତେ ଦୀପାଳି ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସଭାଜନ କରିଛନ୍ତି। କହିଛନ୍ତି, ଏ ବିଜୟ କେବଳ ମୋର ନୁହେଁ, ଏ ବିଜୟ ସମଗ୍ର ଝାରସୁଗୁଡ଼ାବାସୀଙ୍କର। ଏହା ବିଜେଡିର ଏକ ବଡ଼ ବିଜୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।